ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ପ୍ରିପାରେସନ୍ ବି ଭଲରେ ଚାଲିଥିବ। ତ ଜମାରୁ ବି ଡେରି କରିବାନି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍। ଆଜିର କୋଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ୟା ପୂର୍ବରୁ ଯେଉଁ କୋଶ୍ଚିନ୍ଟି ପଚାରିଥିଲି ତାର ଆନ୍ସର୍ଟି ଦେଖିନେବା। ଦେଖନ୍ତୁ, ଆମର କୋଶ୍ଚିନ୍ଟି କ'ଣ ଥିଲା ଦେଖନ୍ତୁ, Priorities are set based upon। ଆମର କେଉଁ ପ୍ରାୟୋରିଟି ଅନୁସାରେ ଆମର କ'ଣ ବେସ୍ ହେବା ଦରକାର? ତ ଆମର ଅପସନ୍ କ'ଣ ଥିଲା ଦେଖନ୍ତୁ। ଆମର ଅପସନ୍ କ'ଣ ଥିଲା ଦେଖନ୍ତୁ। ଅପସନ୍ ଏରେ ଥିଲା କ୍ଲାଏଣ୍ଟସ୍ କଣ୍ଡିସନ୍, ଅପସନ୍ ବିରେ ଥିଲା ହସ୍ପିଟାଲ କଣ୍ଡିସନ୍, ଅପସନ୍ ସିରେ ଥିଲା ନର୍ସେସ୍ କଣ୍ଡିସନ୍, ଅପସନ୍ ଡିରେ ଥିଲା ଫ୍ୟାମିଲି କଣ୍ଡିସନ୍। ଆମର ୟା ଭିତରେ ରାଇଟ୍ ଆନ୍ସର୍ କେଉଁଟା ଥିଲା? ଆମର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, କ୍ଲାଏଣ୍ଟସ୍ କଣ୍ଡିସନ୍। ଆମର କ୍ଲାଏଣ୍ଟସ୍ କଣ୍ଡିସନ୍ ଅନୁସାରେ କ'ଣ ପ୍ରାୟୋରିଟି ବେସ୍ ହେବା ଦରକାର। ଆମର ପ୍ରାୟତଃ ବହୁତ ଜଣ ଆମର ରାଇଟ୍ ଆନ୍ସର୍ ଦେଇଛନ୍ତି। ଯିଏ ଆମର ପ୍ରଥମେ ରାଇଟ୍ ଆନ୍ସର୍ ଦେଇଛନ୍ତି ତାଙ୍କ ନାଁ ହେଉଛି ସ୍ୱପ୍ନା ସରିତା ନାଥ। କଂଗ୍ରାଚୁଲେସନ୍ ସ୍ୱପ୍ନା ସରିତା ନାଥ। ତ ଏଇଭଳି ସମସ୍ତେ ଆନ୍ସର୍ ଦିଅନ୍ତୁ ଆଉ କମେଣ୍ଟ ମଧ୍ୟ ଜଣାନ୍ତୁ କେମିତି ଲାଗୁଛି, ଆପଣମାନଙ୍କ ମତ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍ଟି। ଆଜିର ପ୍ରଥମ କୋଶ୍ଚିନ୍ ହେଉଛି ଦ ହେଡ଼କ୍ୱାର୍ଟର୍ସ ଅଫ୍ ୟୁନିସେଫ୍। ଆମର ୟୁନିସେଫ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ତ କୁହନ୍ତୁ, ଆମର ଅପସନ୍ କ'ଣ ରହିଲା ଦେଖନ୍ତୁ। ଆମର ଅପସନ୍ରେ କ'ଣ ରହିଲା ଦେଖନ୍ତୁ। ଅପସନ୍ ଏରେ ରହିଲା ଜାପାନ, ଅପସନ୍ ବିରେ ରହିଲା ନ୍ୟୁୟର୍କ, ଅପସନ୍ ସିରେ ରହିଲା ଜେନେଭା, ଅପସନ୍ ଡିରେ ରହିଲା ଇଣ୍ଡିଆ। ତ କୁହନ୍ତୁ, ଆମର ୟୁନିସେଫ୍ର ହେଡ଼କ୍ୱାର୍ଟରଟା କେଉଁଠି ଅଛି ୟା ଭିତରୁ କୁହନ୍ତୁ ସବୁ। ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, ନ୍ୟୁୟର୍କ। ଆମର ୟୁନିସେଫ୍ର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁୟର୍କରେ। ମନେ ରଖିବେ, ୟୁନିସେଫ୍ର ହେଡ଼କ୍ୱାର୍ଟର ନ୍ୟୁୟର୍କ। ସେଭଳି ଡବ୍ଲ୍ୟୁଏଚ୍ଓର ହେଡ଼କ୍ୱାର୍ଟର ହେଉଛି ଜେନେଭା। ମନେ ରଖିବେ, ଡବ୍ଲ୍ୟୁଏଚ୍ଓର ହେଡ଼କ୍ୱାର୍ଟର କେଉଁଠି? ଜେନେଭା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆମର ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Calcium requirement during pregnancy is। ଆମର ଏଠି କ'ଣ କ୍ୱେଶ୍ଚନ୍ ପଚାରିଛି? ପ୍ରେଗନେନ୍ସି ସମୟରେ ଆମର କ୍ୟାଲସିୟମ୍ କେତେ ରିକ୍ୱାର ହେଇଥାଏ? ତ କୁହନ୍ତୁ ସମସ୍ତେ, ପ୍ରେଗନେନ୍ସି ସମୟରେ କ୍ୟାଲସିୟମ୍ କେତେ ରିକ୍ୱାର ହୁଏ? ଅପସନ୍ ଦେଖନ୍ତୁ କ'ଣ ଦେଲା। ଆମର ଅପସନ୍ ଏରେ ରହିଲା 1.5 gram per day, option ବିରେ ରହିଲା 2.0 gram per day, option ସିରେ ରହିଲା 2.5 gram per day, option ଡିରେ ରହିଲା 3.0 ଗ୍ରାମ ପର୍ ଡେ। ତ କୁହନ୍ତୁ, ଆମର ପ୍ରେଗନେନ୍ସି ସମୟରେ କ୍ୟାଲସିୟମ୍ କେତେ ରିକ୍ୱାରମେଣ୍ଟ ପର୍ ଡେ? କୁହନ୍ତୁ ସମସ୍ତେ, ୟା ଭିତରେ କେଉଁଟା ରାଇଟ୍ ଆନ୍ସର୍ ହେବ? ଆମ ରାଇଟ୍ ଆନ୍ସର୍ଟି ହେଉଛି option A, 1.5 gram per day। ଆମର ପ୍ରେଗନେନ୍ସି ସମୟରେ ପର୍ ଡେକୁ ଆମର କେତେ? 1.5 ଗ୍ରାମ ଆମର କ'ଣ ଦରକାର କ୍ୟାଲସିୟମ୍ ଜଣେ ପ୍ରେଗନେଣ୍ଟ ଲେଡ଼ି ପାଇଁ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆମର 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ପାରାପ୍ଲେଜିଆ ମିନ୍ସ। ଆମର ପାରାପ୍ଲେଜିଆ ମାନେ କ'ଣ? ଆମର ଏଠି ସେ କ୍ୱେଶ୍ଚନ୍ ପଚାରିଛି। ଅପସନ୍ ଦେଖନ୍ତୁ କ'ଣ ଦେଲା। ଆମର ଅପସନ୍ ଏରେ ରହିଲା ୱାନ୍ ସାଇଡ଼୍ ପାରାଲିସିସ୍, ଅପସନ୍ ବିରେ ରହିଲା ବୋଥ୍ ସାଇଡ଼୍ ପାରାଲିସିସ୍, ଅପସନ୍ ସିରେ ରହିଲା loss of movement and sensation, option ଡିରେ ରହିଲା ନନ୍। ତ କୁହନ୍ତୁ, ପାରାପ୍ଲେଜିଆ ମାନେ କ'ଣ? ୟା ଭିତରୁ ଆମର କେଉଁଟା ରାଇଟ୍ ଆନ୍ସର୍ ହେବ? ପ୍ରାୟତଃ ସମସ୍ତେ ଜାଣିଥିବେ। କୁହନ୍ତୁ ଜଲ୍ଦି ଜଲ୍ଦି। ଆମ ରାଇଟ୍ ଆନ୍ସର୍ଟି ହେଉଛି option B, both side paralysis। ଆମର ପାରାପ୍ଲେଜିଆ ମାନେ ବୋଥ୍ ସାଇଡ଼୍ ପାରାଲିସିସ୍। ଆଉ ସେହିପରି ହେମିପ୍ଲେଜିଆ, ହେମିପ୍ଲେଜିଆ ହେଉଛି ଆମର ୱାନ୍ ସାଇଡ଼୍ ପାରାଲିସିସ୍। ମନେ ରଖିବେ, ହେମିପ୍ଲେଜିଆ ହେଉଛି ଆମର ୱାନ୍ ସାଇଡ଼୍ ପାରାଲିସିସ୍, ପାରାପ୍ଲେଜିଆ ହେଉଛି ଆମର ବୋଥ୍ ସାଇଡ଼୍ ପାରାଲିସିସ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆମର 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Second trimester in pregnancy is। ଆମର ପ୍ରେଗନେନ୍ସି ସମୟରେ ଯେଉଁ ଟ୍ରାଇମଷ୍ଟାର, ଟ୍ରାଇମଷ୍ଟାର ମାନେ 3 ମାସକୁ 3 ମାସ, ଯେଉଁ ସେକେଣ୍ଡ ଟ୍ରାଇମଷ୍ଟାର ବା ସେକେଣ୍ଡ 3 ମାସଟା କେତେରୁ କେତେ ବୋଲି ସେ ଏଠି କ୍ୱେଶ୍ଚିନ୍ ପଚାରିଛି। ତ କୁହନ୍ତୁ, ସେକେଣ୍ଡ ଟ୍ରାଇମଷ୍ଟାର ଇନ୍ ପ୍ରେଗନେନ୍ସି ଆମର କେତେରୁ କେତେ? ଆମର ଅପସନ୍ କ'ଣ ରହିଲା ଦେଖନ୍ତୁ। ଆମର ଅପସନ୍ କ'ଣ ରହିଲା? ଅପସନ୍ ଏରେ ରହିଲା ଫାର୍ଷ୍ଟ 12 ୱିକ୍, ଅପସନ୍ ବିରେ ରହିଲା 13 to 28 week, option ସିରେ ରହିଲା 29 to 40 weeks, option ଡିରେ ରହିଲା ନନ୍ ଅଫ୍ the above. ତ କୁହନ୍ତୁ, ଆମର ସେକେଣ୍ଡ ଟ୍ରାଇମଷ୍ଟାରଟା ୟା ଭିତରୁ କେତେରୁ କେତେ ୱିକ୍? କୁହନ୍ତୁ ସବୁ, ପ୍ରାୟ ଜାଣିସାରିବେଣି, ବହୁତ ପ୍ରିପାରେସନ୍ ସମସ୍ତେ ପ୍ରାୟତଃ ହେଲେଣି। ତ କୁହନ୍ତୁ, ୟା ଭିତରୁ ଆମର କେଉଁଟା ଆମର ସେକେଣ୍ଡ ଟ୍ରାଇମଷ୍ଟାର କୁହନ୍ତୁ।
ଆମ ରାଇଟ୍ ଆନ୍ସର୍ଟି ହେବ option B, 13 to 28 weeks। ଆମର ସେକେଣ୍ଡ ଟ୍ରାଇମଷ୍ଟରଟା ଆମର କେବେ? 13 to 28 weeks। ତ ଦେଖନ୍ତୁ ଏଇ ପିକ୍ଚରଟି ଆମର, ଦେଖନ୍ତୁ ଏଇ ପିକ୍ଚରଟି ଆମର first trimester, second trimester, third trimester। ଆମର ଟ୍ରାଇମଷ୍ଟର ମିନ୍ସ ଆମର 3 ମାସ ଧରାହେଉଛି। ଆମର ଫାର୍ଷ୍ଟ ଟ୍ରାଇମଷ୍ଟରଟା ଦେଖନ୍ତୁ କେତେରୁ କେତେ? ଆମର conception to 12 weeks, means ଆମର ଯେବେ ମଦର କନସିଭ୍ କରିବ ତାର 12 ୱିକ୍ ହେଉଛି ଆମର କ'ଣ? ଫାର୍ଷ୍ଟ ଟ୍ରାଇମଷ୍ଟର। 12 ୱିକ୍ ମାନେ ଆମର ଗୋଟେ ମାସରେ ଚାରିଟା ସପ୍ତାହ ପଡ଼େ କି ନାହିଁ? ତ 3 ମାସ ହେଲେ 4 4 8, 4 12। ତ 12 ୱିକ୍ ହେଲା ବେଳକୁ ଆମର କ'ଣ? ଫାର୍ଷ୍ଟ ଟ୍ରାଇମଷ୍ଟର। ପୁଣି ସେମିତି 3 ମାସ କାଉଣ୍ଟ କରିବେ। ତାପରେ ସେକେଣ୍ଡ ଟ୍ରାଇମଷ୍ଟରଟା ଆମର କେବେ କେତେ? 13 to 27। ମନେ ରଖିବେ, 13 to 27 week ହେଉଛି ଆମର ସେକେଣ୍ଡ ଟ୍ରାଇମଷ୍ଟର। ସେମିତି ଥାର୍ଡ଼ ଟ୍ରାଇମଷ୍ଟରଟା, ଆମର ଥାର୍ଡ଼ ଟ୍ରାଇମଷ୍ଟରଟା ହେଉଛି 28 to 40 weeks। ମନେ ରଖିବେ, 28 to 40 weeks। ପ୍ରାୟତଃ ପାଖାପାଖି ଥାଏ। କେଉଁଠି ଲେଖା ହେଇଛି 13 ବଦଳରେ 14 ହେଇଥାଏ, କେଉଁଠି 12 ହେଇଥାଏ। ତ ସେଇଟା ପାଖାପାଖି ଥିବ ଯେଉଁଟା, ସେଇଟା ହିଁ ଲେଖିବେ। କିନ୍ତୁ କମନଲି ଏଇଟା ଆମର 12 weeks, 13 to 27 week, then 28 to 40 weeks। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଲା। Which of the following is the weight and length of uterus during pregnancy? ଆମର ଏଠି କ'ଣ କ୍ୱେଶ୍ଚନ୍ ପଚାରିଛି? ପ୍ରେଗନେନ୍ସି ସମୟରେ ଆମର ୟୁଟ୍ରସ୍ଟା ତାର ୱେଟ୍ ଆଉ ଲେନ୍ଥ କେତେ ଥାଏ ବୋଲି ସେ କ୍ୱେଶ୍ଚନ୍ ପଚାରିଛି। ତ କୁହନ୍ତୁ, ଆମର ୱେଟ୍ ଆଉ ଲେନ୍ଥ କେତେ ଥାଏ ପ୍ରେଗନେନ୍ସି ସମୟରେ ୟୁଟ୍ରସ୍ର? କୁହନ୍ତୁ ସମସ୍ତେ। ଅପସନ୍ ଦେଖନ୍ତୁ କ'ଣ ଦେଲା ଆମର। ଆମର ଅପସନ୍ ଏରେ ରହିଲା 900 gram and 35 cm। Option ବିରେ ରହିଲା 800 gram and 35 cm। Option ସିରେ ରହିଲା 600 gram and 35 cm। Option ଡିରେ ରହିଲା 700 gram and 35 cm। ତ କୁହନ୍ତୁ, ୟା ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍? ପ୍ରେଗନେନ୍ସି ସମୟରେ ୟା ଭିତରେ ୱେଟ୍ ଆଉ ଲେନ୍ଥ ତାର କେତେ ହେଇଥାଏ? କୁହନ୍ତୁ, ୟା ଭିତରୁ ରାଇଟ୍ ଆନ୍ସର୍ କେଉଁଟା? ଆମ ରାଇଟ୍ ଆନ୍ସର୍ଟି ହେଉଛି option A, 900 gram and 35 cm। ଆମର 900 ଗ୍ରାମଟା ହେଉଛି ୱେଟ୍ ଆଉ 35 ସେମି ହେଉଛି ତାର ଲେନ୍ଥ। ମନେ ରଖିବେ, ଆମର ପ୍ରେଗନେନ୍ସି ସମୟରେ ୟୁଟ୍ରସ୍ର ୱେଟ୍ଟା କେତେ ହେଇଥାଏ? 900 ଗ୍ରାମ ଆଉ ତାର ଲେନ୍ଥଟା 35 ସେମି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆମର 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Average age of menarche is dash। ଆମର ଆଭରେଜ୍ ଏଜ୍ଟା କେତେ ଯେଉଁ ସମୟରେ ଆମର ମେନାର୍କିଟା ହେଇଥାଏ? ତ କୁହନ୍ତୁ ସବୁ। ଆମର ଅପସନ୍ କ'ଣ ରହିଲା ଦେଖନ୍ତୁ। ଆମର ଅପସନ୍ ଏରେ ରହିଲା 20 ଇୟର୍ସ, ଅପସନ୍ ବିରେ ରହିଲା 13 ଇୟର୍ସ, ଅପସନ୍ ସିରେ ରହିଲା 17 ଇୟର୍ସ, ଅପସନ୍ ଡିରେ ରହିଲା 19 ଇୟର୍ସ। ତ କୁହନ୍ତୁ, ଆମର ୟା ଭିତରୁ କେଉଁଟା ହେବ ଆମର right answer, average age of menarche? କୁହନ୍ତୁ ସମସ୍ତେ, ପ୍ରାୟତଃ ସମସ୍ତେ ଜାଣିଥିବେ। କୁହନ୍ତୁ ସମସ୍ତେ। ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, 13 ଇୟର୍ସ। ଆମର ଆଭରେଜ୍ ଏଜ୍ ଅଫ୍ ମେନାର୍କି ହେଉଛି 13 ଇୟର୍ସ। ହଁ, ଦେଖନ୍ତୁ ଏଇଟା ଆମର। ତ ଦେଖନ୍ତୁ ଏଇଟା କ'ଣ ଦେଲା? What is menarche age? ଆମର ମେନାର୍କି ଏଜ୍ଟା ଏଠି ଦେଇଛି। Menarche is defined as the first menstrual period in a female adolescent. Menarche typically occur between the age of 10 and 16, with the average age of onset being 12.5 years. ଏଠି କ'ଣ କହିଲା? ମେନାର୍କି କ'ଣ? ମେନାର୍କି ହେଉଛି first menstrual period in a female adolescent। ଯେଉଁ ଆଡୋଲେସେଣ୍ଟ ଫିମେଲ୍ ମାନେ ଥାଆନ୍ତି, ତାଙ୍କର ଯେଉଁ ଫାଷ୍ଟ ମେନ୍ସୁରାଲ୍ ପିରିୟଡ଼ ହୁଏ, ସେଟାକୁ ଆମର କ'ଣ କୁହାଯାଏ? ମେନାର୍କି। ଆମର ଏଇଟା କେତେ କେତେ ଏଜ୍ ଭିତରୁ ହୁଏ ନା 10 to 16, 10 to 16 age ଭିତରେ ଆମର କ'ଣ ମେନାର୍କିଟା ହୁଏ। ଆଉ ଏଇଟା ଆଭରେଜ୍, ଏଇଟା ବେସିକାଲି କେଉଁ ଏଜ୍ରେ ଦେଖାଯାଏ? 12 ଇୟର୍ସ। 12 ଇୟର୍ସରେ ଆମର ଆଭରେଜରେ ଦେଖା ହୁଏ ମେନାର୍କିଟା, ମନେ ରଖିବେ। ସେମିତି ସେକେଣ୍ଡଟା ଦେଖନ୍ତୁ, ମେନାପୋଜ୍ କ'ଣ? Menopause is the time that mark the end of your menstrual cycle. It is diagnosed after you have gone 12 months without a menstrual period. Menopause can happen in your 40 or 50, but the average age is 51 in the United States. ଆମର ଏଠି କ'ଣ କହିଛି? ମେନାପୋଜ୍ କ'ଣ? ମେନାପୋଜ୍ ହେଉଛି ଯେତେବେଳେ ଆମର ମେନ୍ସୁରାଲ୍ ସାଇକେଲଟା କ'ଣ ହୁଏ? ଏଣ୍ଡ ହୁଏ, ମାନେ ଷ୍ଟପ୍ ହେଇଯାଏ, ସେଟାକୁ ଆମର ମେନାପୋଜ୍ କହୁଛେ। ମେନାପୋଜ୍ଟାକୁ ଆମେ କ'ଣ ମାନେ 12 ମନ୍ଥ, ମାନେ ଗୋଟେ ୱାନ୍ ଇୟର୍ ପର୍ଯ୍ୟନ୍ତ କ'ଣ ଯଦି ଆମର ମେନ୍ସୁରାଲ୍ ସାଇକେଲଟା ନ ହୁଏ, ତ ସେଟାକୁ ଆମେ କ'ଣ, ଆମେ ସେଟାକୁ ମେନାପୋଜ୍ ବୋଲି ଧରିବା। ଏଇଟା ଆମର କେଉଁ ଏଜ୍ରେ ହୁଏ? ଆମର 14ରୁ 15 ଭିତରେ ଏଇଟା ଦେଖା ହୁଏ ମେନାପୋଜ୍ଟା। ଆମର ଆଭରେଜ୍ ହେଉଛି ଆମର 51। ୟୁନାଇଟେଡ଼ ଷ୍ଟେଟ୍ ଅନୁସାରେ ଆମର ଆଭରେଜ୍ ଏଜ୍ ହେଉଛି ମେନାପୋଜ୍ର କେତେ? 51। ମନେ ରଖିବେ, ଆମର 40ରୁ 50 ହେଉଛି ଆମର କ'ଣ ମେନାପୋଜ୍ର ଟାଇମ୍, ଆଉ 10 ଟୁ 16 ହେଉଛି ମେନାର୍କିର ଟାଇମ୍। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆମର 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। The ideal pelvis for child bearing is dash pelvis. ଆମର ଏଠି କ'ଣ କ୍ୱେଶ୍ଚନ୍ ପଚାରିଛି ନା ଆମର କେଉଁ ପେଲଭିସ୍ଟା ଆମର ଆଇଡ଼ିଆଲ୍ ଫର୍ ଚାଇଲ୍ଡ ବିୟରିଂ ପାଇଁ? କୁହନ୍ତୁ, କେଉଁ ପେଲଭିସ୍ଟା ଆମର ଚାଇଲ୍ଡ ବିୟରିଂ ପାଇଁ ଆମର ଆଇଡ଼ିଆଲ୍? କୁହନ୍ତୁ ସବୁ। ଆମର ଅପସନ୍ କ'ଣ ରହିଲା ଦେଖନ୍ତୁ। ଆମର ଅପସନ୍ ଏରେ ରହିଲା ଆନ୍ଥ୍ରୋପଏଡ଼, ଅପସନ୍ ବିରେ ରହିଲା ପ୍ଲାଟିପଏଡ଼, ଅପସନ୍ ସିରେ ରହିଲା ଗାଇନାକଏଡ଼, ଅପସନ୍ ଡିରେ ରହିଲା ଆଣ୍ଡ୍ରଏଡ଼। ତ କୁହନ୍ତୁ, ଆମର ୟା ଭିତରୁ କେଉଁ ପେଲଭିସ୍ଟା ଆମର ଆଇଡ଼ିଆଲ୍ ଫର୍ କ'ଣ ଚାଇଲ୍ଡ ବିୟରିଂ ପାଇଁ? କୁହନ୍ତୁ ସବୁ, ଚାଇଲ୍ଡ ବିୟରିଂ ପାଇଁ ଆମର କେଉଁଟା ୟା ଭିତରୁ ଆଇଡ଼ିଆଲ୍ କୁହନ୍ତୁ। ଆମ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଗାଇନାକଏଡ଼। ଆମର କ'ଣ ଗାଇନାକଏଡ଼ ପେଲଭିସ୍ଟା ହେଉଛି ଆମର ଆଇଡ଼ିଆଲ୍ ଫର୍ କ'ଣ ଚାଇଲ୍ଡ ବିୟରିଂ ପାଇଁ। ମନେ ରଖିବେ, ଚାଇଲ୍ଡ ବିୟରିଂ ପାଇଁ କେଉଁ ପେଲଭିସ୍ ନା ଗାଇନାକଏଡ଼ ପେଲଭିସ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? The duration of second stage of labour in primigravida is. ଆମର ଏଠି କ'ଣ କ୍ୱେଶ୍ଚିନ୍ ପଚାରୁଛି ନା ଆମର ଯେଉଁ ସେକେଣ୍ଡ ଷ୍ଟେଜ୍ ଅଫ୍ ଲେବରର ତାର ଡ୍ୟୁରେସନ୍ଟା କେତେରୁ କେତେ ସେ ବୋଲି ଏଠି ସେ କ୍ୱେଶ୍ଚିନ୍ ପଚାରୁଛି। ତ ଆମର ପ୍ରାଇମ୍ ଗ୍ରାଭିଡ଼ାରେ ସେକେଣ୍ଡ ଷ୍ଟେଜ୍ରେ ତାର ଡ୍ୟୁରେସନ୍ଟା କେତେରୁ କେତେ? ଆମର ଅପସନ୍ କ'ଣ ରହିଲା ଦେଖନ୍ତୁ। ଆମର ଅପସନ୍ ଏରେ ରହିଲା 4 ଆୱାର, ଅପସନ୍ ବିରେ ରହିଲା 6 ଆୱାର, ଅପସନ୍ ସିରେ ରହିଲା 3 ଆୱାର୍ସ, ଅପସନ୍ ଡିରେ ରହିଲା 2 ଆୱାର୍ସ। ତ କୁହନ୍ତୁ, ଆମର ଲେବର ସମୟରେ ଆମର ସେକେଣ୍ଡ ଷ୍ଟେଜ୍ଟା ଯେଉଁ ଅଛି ତାର ଡ୍ୟୁରେସନ୍ଟା ପ୍ରାଇମ୍ ଗ୍ରାଭିଡ଼ାରେ କେତେରୁ କେତେ? ତ କୁହନ୍ତୁ, ଆମର କେତେ ୟା ଭିତରୁ ରାଇଟ୍ ଆନ୍ସର୍ ହେବ? ପ୍ରାଇମ୍ ଗ୍ରାଭିଡ଼ାରେ ଡ୍ୟୁରେସନ୍ ଆମର କେତେ ରହିବ ସେକେଣ୍ଡ ଷ୍ଟେଜ୍ର? କୁହନ୍ତୁ ସବୁ। ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି, 2 ଆୱାର। ଆମର ପ୍ରାଇମ୍ ଗ୍ରାଭିଡ଼ାରେ ସେକେଣ୍ଡ ଷ୍ଟେଜ୍ ଅଫ୍ ଲେବର ହେଉଛି ଆମର ତାର ଟାଇମ୍ ଡ୍ୟୁରେସନ୍ଟା କେତେ? 2 ଆୱାର। ତ ଦେଖନ୍ତୁ ଏଇ ପିକ୍ଚରଟି ଆମର ଦେଖନ୍ତୁ, ଷ୍ଟେଜେସ୍ ଅଫ୍ ଲେବର। ଆମର ଷ୍ଟେଜ୍ ହେଉଛି ଚାରିଟା stage: first stage, second stage, third stage, fourth stage. ଆମର କେତେଟା ଷ୍ଟେଜ୍? ଚାରିଟା ଷ୍ଟେଜ୍। ଫାର୍ଷ୍ଟ ଷ୍ଟେଜ୍ଟା ଆମର ଏଟାରେ ପୁଣି ଦୁଇ ଅଛନ୍ତି, ପ୍ରାଇମ୍ ଆଉ ମଲ୍ଟି। ପ୍ରାଇମ୍ ହେଉଛି ଯିଏ ଫାର୍ଷ୍ଟ ଟାଇମ୍ ପ୍ରେଗନେନ୍ସି ହେଇଥିବେ, ମଲ୍ଟି ହେଉଛି ଯିଏ ପୂର୍ବରୁ ପ୍ରେଗନେନ୍ସି ହେଇଥିବ ତାଙ୍କର। ତ ଫାର୍ଷ୍ଟ ଷ୍ଟେଜ୍ଟା ଆମର ପ୍ରାଇମ୍ କ୍ଷେତ୍ରରେ କେତେ? 12 ଆୱାର। ସେକେଣ୍ଡଟା ହେଉଛି ଆମର କେତେ, ମାନେ ମଲ୍ଟି କ୍ଷେତ୍ରରେ ହେଉଛି ଏଇଟା 6 ଆୱାର। ସେହିଭଳି ସେକେଣ୍ଡ ଷ୍ଟେଜ୍ରେ ପ୍ରାଇମ୍ କ୍ଷେତ୍ରରେ ହେଉଛି 2 ଆୱାର, 30 ମିନିଟ୍ସ ହେଉଛି ମଲ୍ଟି କ୍ଷେତ୍ରରେ। ଥାର୍ଡ଼ ଷ୍ଟେଜ୍ଟା 15 minutes both prime and multi, ମାନେ 15 ମିନିଟ୍ ଦୁଇ ଜଣଙ୍କ ପାଇଁ ସେମ୍ ରହୁଛି। ସେମିତି ଫୋର୍ଥ ଷ୍ଟେଜ୍ଟା ହେଉଛି, ଫୋର୍ଥ ଷ୍ଟେଜ୍ଟା ଆମର କ'ଣ ଅବଜରଭେସନ୍, ସେଟା 1ରୁ 2 ଆୱାର ବୋଥ୍ ପାଇଁ। ଆମର ମନେ ରଖିବେ, ଫାର୍ଷ୍ଟ ଷ୍ଟେଜ୍ଟା କ'ଣ ସର୍ଭିକ୍ସ ଡାଇଲେସନ୍ ହେବ, ସେକେଣ୍ଡ ଷ୍ଟେଜ୍ରେ ବେବି ଡେଲିଭରି ହେବ, ଥାର୍ଡ଼ ଷ୍ଟେଜ୍ରେ ଆମର ପ୍ଲାସେଣ୍ଟା ଡେଲିଭରି ହେବ, ଫୋର୍ଥ ଷ୍ଟେଜ୍ରେ ଆମର ଅବଜରଭେସନ୍। ମନେ ରଖିବେ, ପ୍ରାଇମ୍ କ୍ଷେତ୍ରରେ କେତେ, ମଲ୍ଟି କ୍ଷେତ୍ରରେ କେତେ, ମନେ ରଖିବେ ସେଇଟା। ଷ୍ଟେଜେସ୍ ଅଫ୍ ଲେବର ହେଉଛି ଆମର ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Intradermal injection is given into. ଆମର ଯେଉଁ ଇଣ୍ଟ୍ରାଡର୍ମାଲ ଇଞ୍ଜେକ୍ସନଟା ଦିଆଯାଏ, ସେଟା କେଉଁଠି ଗିଭେନ୍ କରାଯାଏ, ଏଠି ସେ କ୍ୱେଶ୍ଚିନ୍ ପଚାରିଛି। ତ ଆମର ଅପସନ୍ କ'ଣ ରହିଲା ଦେଖନ୍ତୁ। ଆମର ଅପସନ୍ ଏରେ ରହିଲା ବ୍ଲଡ଼ ଭେସଲ୍ସ, ଅପସନ୍ ବିରେ ରହିଲା ମସଲ୍ସ, ଅପସନ୍ ସିରେ ରହିଲା ଲେୟାର୍ସ ଅଫ୍ ସ୍କିନ୍, ଅପସନ୍ ଡିରେ ରହିଲା ନନ୍ ଅଫ୍ the above. ତ କୁହନ୍ତୁ, ଇଣ୍ଟ୍ରାଡର୍ମାଲ ଇଞ୍ଜେକ୍ସନଟା କେଉଁଠି ଗିଭ୍ କରାଯାଏ, କେଉଁଠି ଆମର ଗିଭେନ୍ କରାଯାଏ? ୟା ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ କୁହନ୍ତୁ, କେଉଁଟା ହେବ ଆମର ରାଇଟ୍ ଆନ୍ସର୍?
ଆମ ରାଇଟ୍ ଆନ୍ସର୍ଟି ହେଉଛି option C, layers of skin. ଆମର ଯେଉଁ ସ୍କିନ୍ର ଲେୟାରରେ ସେଟା ଆମର କ'ଣ ଦିଆଯାଏ ଇଣ୍ଟ୍ରାଡର୍ମାଲଟା। ଆମର ଇଣ୍ଟ୍ରାଡର୍ମାଲ ଇଞ୍ଜେକ୍ସନ୍ କେଉଁଟା ଦିଆଯାଏ? ଆମର BCG ଦିଆଯାଏ ଆଉ IPV ଦିଆଯାଏ। ମନେ ରଖିବେ, IPV ଆଉ BCG ଇଣ୍ଟ୍ରାଡର୍ମାଲ ରୁଟ୍ରେ ଦିଆଯାଏ। ସେଇଟା ଆମର କ'ଣ ଲେୟାର ଅଫ୍ ସ୍କିନ୍ରେ ଦିଆଯାଏ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆମର 10 ନମ୍ବର କ୍ୱେଶ୍ଚନ୍ କ'ଣ ରହିଲା ଦେଖନ୍ତୁ। ଆମର a disease that spread over a whole country or the whole world is called. ଆମର ଏଠି କ'ଣ କ୍ୱେଶ୍ଚନ୍ କହିଛି? ଗୋଟେ ଡିଜିଜ୍ ଯେଉଁଟାକି ସ୍ପ୍ରେଡ୍ ହୁଏ ଓଭର ହୋଲ୍ କଣ୍ଟ୍ରି ଆଉ କ'ଣ ହୋଲ୍ ୱାର୍ଲଡ଼ରେ, ତାକୁ ଆମେ କ'ଣ କହିବା? ଏ ରିଲେଟେଡ଼୍ କ୍ୱେଶ୍ଚନ୍ ମୁଁ ପୂର୍ବରୁ କରିସାରିଛି। ଆଶା କରୁଛି ଆପଣମାନେ ରାଇଟ୍ ଆନ୍ସର୍ ଦେବେ। ତ ଆମର କୁହନ୍ତୁ, ହୋଲ୍ କଣ୍ଟ୍ରି ଆଉ ହୋଲ୍ ୱାର୍ଲଡ଼ରେ ଯଦି ଡିଜିଜ୍ଟା ସ୍ପ୍ରେଡ୍ ହେଉଛି, ତାହେଲେ ଆମେ ତାକୁ କ'ଣ କହିଥାଉ? ତ ଅପସନ୍ ରହିଲା କ'ଣ ଦେଖନ୍ତୁ। ଆମର ଅପସନ୍ ଏରେ ରହିଲା ଏପିଡେମିକ୍, ଅପସନ୍ ବିରେ ରହିଲା ଏଣ୍ଡେମିକ୍, ଅପସନ୍ ସିରେ ରହିଲା ପ୍ୟାଣ୍ଡେମିକ୍, ଅପସନ୍ ଡିରେ ରହିଲା ନନ୍ ଅଫ୍ the above. ତ କୁହନ୍ତୁ, ଆମର ୟା ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ? ହୋଲ୍ କଣ୍ଟ୍ରି ଆଉ ହୋଲ୍ ୱାର୍ଲଡ଼ରେ ସ୍ପ୍ରେଡ୍ ହେଇଥିବ ଡିଜିଜ୍ଟା, ତ ତାକୁ ଆମେ କ'ଣ କହିବା କୁହନ୍ତୁ? ପ୍ରାୟ ସମସ୍ତେ ରାଇଟ୍ ଆନ୍ସର୍ ଦେବେ। କୁହନ୍ତୁ ସମସ୍ତେ। ଆମ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ପ୍ୟାଣ୍ଡେମିକ୍। ଆମର ହୋଲ୍ କଣ୍ଟ୍ରି ଆଉ ହୋଲ୍ ୱାର୍ଲଡ଼ରେ ଯଦି ସ୍ପ୍ରେଡ୍ ହେଇଥିବ ଡିଜିଜ୍ଟା, ତାହେଲେ ଆମେ ତାକୁ କ'ଣ କହିବା? ପ୍ୟାଣ୍ଡେମିକ୍। Example corona. ତ ଦେଖନ୍ତୁ ଏଇ ପିକ୍ଚରଟା ଆମର, ଦେଖନ୍ତୁ ଏଇ ପିକ୍ଚରଟା। ଏଣ୍ଡେମିକ୍ ଡିଜିଜ୍ କ'ଣ? ଏଣ୍ଡେମିକ୍ ଡିଜିଜ୍ ହେଉଛି constantly present in a population or region with relatively low spread. ଆମର ଏଠି କ'ଣ କହୁଛି? କନଷ୍ଟାଣ୍ଟଲି ପ୍ରେଜେଣ୍ଟ ଥିବ ଆଉ ଲୋ ସ୍ପ୍ରେଡ୍, ଅଳ୍ପ ଆକାରରେ ସ୍ପ୍ରେଡ୍ ହେଇଥିବ ସେ ଗୋଟିଏ ପର୍ଟିକୁଲାର ଏରିଆରେ, ତ ଆମର ସେଇଟା କ'ଣ ଏଣ୍ଡେମିକ୍ କୁହାଯିବ। ଏପିଡେମିକ୍ କ'ଣ? ଏପିଡେମିକ୍ ଡିଜିଜ୍ ହେଉଛି ଆମର sudden increase in cases spreading through a large population. ଏଠି କ'ଣ କହୁଛି? ଆମର ସଡନ୍ କ'ଣ ହେବ? ଇନକ୍ରିଜ୍ ହେବ ଆଉ ସେଥିରେ କ'ଣ ବହୁତ ସାରା ଲୋକ କ'ଣ ଲାର୍ଜ ପପୁଲେସନ୍ କ'ଣ ଆକ୍ରାନ୍ତ ହେବେ, ସେଟା ହେଉଛି ଆମର କ'ଣ ଏପିଡେମିକ୍। ଆମର ଲୋ ହେଉଛି କ'ଣ ଏଣ୍ଡେମିକ୍, ଏପିଡେମିକ୍ ହେଉଛି ଆମର ଲାର୍ଜ ଆକାରରେ ହେବ, ସଡନ୍ ଇନକ୍ରିଜ୍ ହେବ। ଆଉ ପ୍ୟାଣ୍ଡେମିକ୍ ଡିଜିଜ୍ କ'ଣ? Sudden increase in cases across several countries, continents or the world. ଏଟା ପେଣ୍ଡେମିକ୍ କ'ଣ କହିଲା? ପେଣ୍ଡେମିକ୍ ହେଉଛି ସଡନ୍ ଇନକ୍ରିଜ୍ ହେବ ଆଉ ସେ କେସ୍ଟା କ'ଣ ହୋଲ୍ କଣ୍ଟ୍ରି ଆଉ ହୋଲ୍ ୱାର୍ଲଡ଼ରେ ସ୍ପ୍ରେଡ୍ ହେବ, ତାକୁ ଆମର ପେଣ୍ଡେମିକ୍ କୁହାଯିବ। ପେଣ୍ଡେମିକ୍ ହେଉଛି ଆମର କ'ଣ? ଏକ୍ଜାମ୍ପଲ୍ ଦେଲି କରୋନା ଭାଇରସ୍, ରିସେଣ୍ଟ ଯାଇଛି କରୋନା ହେଉଛି ଆମର କ'ଣ ପେଣ୍ଡେମିକ୍ ଡିଜିଜ୍। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Covering of heart is called. ଆମର ଯେଉଁ ହାର୍ଟକୁ କଭର୍ କରିକି ଯେଉଁ ରଖିଥାଏ, ତାକୁ ଆମର କ'ଣ କୁହାଯାଏ କୁହନ୍ତୁ। ଅପସନ୍ ଦେଖନ୍ତୁ କ'ଣ ଦେଲା। ଆମର ଅପସନ୍ କ'ଣ ରହିଲା ଦେଖନ୍ତୁ। ଅପସନ୍ ଏରେ ରହିଲା ପ୍ଲିଉରା, ଅପସନ୍ ବିରେ ରହିଲା ଡୁରାମିଟର, ଅପସନ୍ ସିରେ ରହିଲା ପେରିକାର୍ଡ଼ିୟମ୍, ଅପସନ୍ ଡିରେ ରହିଲା ପେରିଟୋନିୟମ୍। ତ କୁହନ୍ତୁ, covering of heart is called. ଆମର ହାର୍ଟକୁ ଯେଉଁ କଭର୍ କରିକି ରଖିଥାଏ, ତାକୁ ଆମର କ'ଣ କୁହାଯାଉଛି କୁହନ୍ତୁ। ୟା ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍? ଆଶା କରୁଛି ଆପଣମାନେ ସମସ୍ତେ ରାଇଟ୍ ଆନ୍ସର୍ ଦେବେ। କୁହନ୍ତୁ ସମସ୍ତେ। ଆମ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ପେରିକାର୍ଡ଼ିୟମ୍। ଆମର କ'ଣ କୁହାଯାଉଛି? ପେରିକାର୍ଡ଼ିୟମ୍। ତ covering of heart is called pericardium, ମନେ ରଖିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ସେହିପରି covering of lungs is called. ଯେମିତି ହାର୍ଟରେ ଆମେ ଜାଣିଲେ ପେରିକାର୍ଡ଼ିୟମ୍, ସେହିଭଳି covering of lungs is called କୁହନ୍ତୁ ସବୁ। ଅପସନ୍ ଦେଖନ୍ତୁ କ'ଣ ଦେଲା। ଅପସନ୍ ଏରେ ଦେଲା ପେରିଟୋନିୟମ୍, ଅପସନ୍ ବିରେ ଦେଲା ପେରିକାର୍ଡ଼ିୟମ୍, ଅପସନ୍ ସିରେ ଦେଲା ପ୍ଲିଉରା, ଅପସନ୍ ଡିରେ ରହିଲା ନନ୍। ତ କୁହନ୍ତୁ, covering of lungs is called କୁହନ୍ତୁ ସମସ୍ତେ। ଆମ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ପ୍ଲିଉରା। ଆମର covering of lungs is called pleura, ମନେ ରଖିବେ। ଆଉ କଭରିଂ ଅଫ୍ ହାର୍ଟ କହିଲେ ଆମର ପେରିକାର୍ଡ଼ିୟମ୍, ମନେ ରଖିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Full form of PCV vaccine is. ଆମର ଯେଉଁ PCV vaccine ଦିଆହେଉଛି, ତାର ଫୁଲ୍ ଫର୍ମ କ'ଣ? ଆମର ଅପସନ୍ କ'ଣ ରହିଲା ଦେଖନ୍ତୁ।
ଆମର ଅପସନ୍ କ'ଣ ରହିଲା ଦେଖନ୍ତୁ। ଅପସନ୍ ଏରେ ରହିଲା ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍, ଅପସନ୍ ବିରେ ରହିଲା ପ୍ୟାକ୍ ସେଲ୍ ଭଲ୍ୟୁମ୍, ଅପସନ୍ ସିରେ ରହିଲା ନିମୋକୋକାଲ ଭାଇରସ୍, ଅପସନ୍ ଡିରେ ରହିଲା ପ୍ରୋସେସ୍ ଅଫ୍ ନିମୋକୋକାଲ ଭାଇରସ୍। ତ କୁହନ୍ତୁ, ଆମର PCV ଭ୍ୟାକ୍ସିନ୍ର ଫୁଲ୍ ଫର୍ମ ୟା ଭିତରୁ କେଉଁଟା ଆମର? କୁହନ୍ତୁ ସବୁ। ଆମ ରାଇଟ୍ ଆନ୍ସର୍ଟି ହେବ option A, pneumococcal conjugate vaccine। PCVର full form ଆମର କ'ଣ? Pneumococcal conjugate vaccine। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? The word N in definition of nursing stand for। ଆମର ଏଠି କ'ଣ କ୍ୱେଶ୍ଚନ୍ କହୁଛି? ଆମର ଯେଉଁ ନର୍ସିଂ ଡେଫିନେସନ୍ ଅଛି, ଯେଉଁ ଫୁଲ୍ ଫର୍ମରେ ନର୍ସିଂର, ସେ ଏନ୍ର ଷ୍ଟାଣ୍ଡଟା କ'ଣ? ଏନ୍କୁ ଆମର କ'ଣ କୁହାଯାଉଛି ଆମର ନର୍ସିଂ ଡେଫିନେସନ୍ରେ? ତ ଅପସନ୍ କ'ଣ ରହିଲା ଦେଖନ୍ତୁ। ପ୍ରାୟ ସମସ୍ତେ ଆନ୍ସର୍ ଦେଇପାରିବେ ଏଇଟା। କୁହନ୍ତୁ, ଆମର ଅପସନ୍ ଦେଖନ୍ତୁ। ଆମର ଅପସନ୍ ଏରେ ରହିଲା ନର୍ମାଲି, ଅପସନ୍ ବିରେ ରହିଲା ନୋବିଲିଟି, ଅପସନ୍ ସିରେ ରହିଲା both A and B, option ଡିରେ ରହିଲା ନନ୍ ଅଫ୍ the above. ତ କୁହନ୍ତୁ, ଆମର ନର୍ସିଂ ଡେଫିନେସନ୍ରେ ଏନ୍ର ଅର୍ଥ ୟା ଭିତରୁ କେଉଁଟା? କୁହନ୍ତୁ ସମସ୍ତେ। ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, ନୋବିଲିଟି। ଆମର ନର୍ସିଂ ଡେଫିନେସନ୍ରେ ଏନ୍ର ଅର୍ଥ ହେଉଛି କ'ଣ? ନୋବିଲିଟି। ଦେଖନ୍ତୁ ଏଇଟା। ତ ଦେଖନ୍ତୁ, ନର୍ସର full form N for noble ବା nobility, U for understanding, R for responsibility, S for sympathy ବା ସିମ୍ପାଥେଟିକ୍, E for efficient. ମନେ ରଖିବେ ନର୍ସର ଫୁଲ୍ ଫର୍ମ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Mode of transmission of leprosy is dash। ଆମର ଲେପ୍ରୋସିଟା ଟ୍ରାନ୍ସମିସନ୍ ହୁଏ କେଉଁ ମାଧ୍ୟମରେ? କୁହନ୍ତୁ, କେଉଁ ମାଧ୍ୟମରେ ଆମର ଲେପ୍ରୋସି ଟ୍ରାନ୍ସମିସନ୍ ହୁଏ? ଆମର ଅପସନ୍ କ'ଣ ରହିଲା ଦେଖନ୍ତୁ। ଅପସନ୍ ଏରେ ରହିଲା ବ୍ରେଷ୍ଟ ମିଲ୍କ, ଅପସନ୍ ବିରେ ରହିଲା ଇନସେକ୍ଟ ବାଇଟ୍, ଅପସନ୍ ସିରେ ରହିଲା ଡ୍ରପଲେଟ୍ ଇନଫେକ୍ସନ୍, ଅପସନ୍ ଡିରେ ରହିଲା both A sorry B and C। ତ କୁହନ୍ତୁ, ଆମର mode of transmission of leprosy is, କୁହନ୍ତୁ, ୟା ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍? କୁହନ୍ତୁ ସମସ୍ତେ। ଆମ ରାଇଟ୍ ଆନ୍ସର୍ଟି ହେବ option D, both B and C। Insect bite and droplet infection ଦ୍ୱାରା ଆମର କ'ଣ ଲେପ୍ରୋସିଟା ଟ୍ରାନ୍ସମିସନ୍ ହେଇଥାଏ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆମର 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। Measles vaccine is administered by। ଆମର ଏଠି କ'ଣ କ୍ୱେଶ୍ଚନ୍ କହିଲା? ମିଜିଲ୍ସ ଭ୍ୟାକ୍ସିନ୍ଟା ଆମର କେଉଁ ମାଧ୍ୟମରେ ଆଡ଼ମିଟ୍ କରାଯାଏ, ଆମର ଯେଉଁ ଦିଆଯାଏ ତାକୁ କେଉଁ ଆଡ଼ମିନିଷ୍ଟ୍ରେସନ୍, ତା ରୁଟ୍ କ'ଣ? କୁହନ୍ତୁ ସବୁ, ତା ରୁଟ୍ କ'ଣ ଆମର ମିଜିଲ୍ସ ଭ୍ୟାକ୍ସିନ୍ର? ଅପସନ୍ କ'ଣ ରହିଲା ଦେଖନ୍ତୁ। ଅପସନ୍ ଏରେ ରହିଲା ଇଣ୍ଟ୍ରାଡର୍ମାଲ ରୁଟ୍, ଅପସନ୍ ବିରେ ରହିଲା ଇଣ୍ଟ୍ରାଭେନସ୍ ରୁଟ୍, ଅପସନ୍ ସିରେ ରହିଲା ଓରାଲ ରୁଟ୍, ଅପସନ୍ ଡିରେ ରହିଲା ସବକ୍ୟୁଟାନିୟସ୍ ରୁଟ୍। ତ କୁହନ୍ତୁ, ଆମର କେଉଁ ରୁଟ୍ରେ ଆମର ଦିଆଯାଏ ମିଜିଲ୍ସ ଭ୍ୟାକ୍ସିନ୍ଟା? କୁହନ୍ତୁ ସମସ୍ତେ। ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି, ସବକ୍ୟୁଟାନିୟସ୍ ରୁଟ୍। ଆମର ମିଜିଲ୍ସ ଭ୍ୟାକ୍ସିନ୍ଟା କେଉଁ ରୁଟ୍ରେ ଦିଆଯାଏ? ସବକ୍ୟୁଟାନିୟସ୍ ରୁଟ୍। ମନେ ରଖିବେ, ସବକ୍ୟୁଟାନିୟସ୍ ରୁଟ୍ରେ ଆମର ମିଜିଲ୍ସ ଭ୍ୟାକ୍ସିନ୍ଟା ଦିଆଯାଏ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆମର 17 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ASHA workers performance is monitored through। ଆମର ଏଠି କ'ଣ କ୍ୱେଶ୍ଚିନ୍ ପଚାରିଛି? ଆଶା ଯେଉଁ କାମ କରନ୍ତି, ତାଙ୍କର ଯେଉଁ ପରଫର୍ମାନ୍ସ ଦିଅନ୍ତି, ତାକୁ ଆମେ କେଉଁ ମାଧ୍ୟମରେ ଆମେ ତାକୁ ମନିଟର କରିବା? ତ ଦେଖନ୍ତୁ, ଅପସନ୍ କ'ଣ ରହିଲା। କେମିତି ଆମେ ଜାଣିବା ଆଶା କାମ କରୁଛି କି ନାହିଁ, ତାକୁ ଆମେ ତାର ପରଫର୍ମାନ୍ସ କେମିତି ଜାଣିବା? ଦେଖନ୍ତୁ, ଅପସନ୍ରେ କ'ଣ ରହିଛି। ଆମର ଅପସନ୍ କ'ଣ ରହିଲା ଦେଖନ୍ତୁ। ଅପସନ୍ ଏରେ ରହିଲା number of delivery attend, option ବିରେ ରହିଲା number of home visit done, option ସିରେ ରହିଲା ରିଡକ୍ସନ୍ ଇନ୍ IMR, option ଡିରେ ରହିଲା number of training hours attend। ତ କୁହନ୍ତୁ, ଆମର ୟା ଭିତରୁ କେଉଁଟା ଦେଖିଲେ ଆମେ କେଉଁଟା ମନିଟରିଂ କରିବା, ଯାହାଫଳରେ ତା ଆଶାମାନଙ୍କର ପରଫର୍ମାନ୍ସଟା ଠିକ୍ ହେଉଛି ବୋଲି ଆମେ ଜାଣିପାରିବା? ତ କୁହନ୍ତୁ, ୟା ଭିତରୁ କେଉଁଟା ଆମ ରାଇଟ୍ ଆନ୍ସର୍? ୟାର ଆଶାମାନଙ୍କର ଏଇ ଭିତରୁ କେଉଁ ପରଫର୍ମାନ୍ସଟା ଦେଖିଲେ ଆମେ ଜାଣିବା ଯେ କ'ଣ ଆଶା ତାଙ୍କ ପରଫର୍ମାନ୍ସ ଠିକ୍ କରୁଛନ୍ତି? କୁହନ୍ତୁ ସବୁ।
ଆମ ରାଇଟ୍ ଆନ୍ସର୍ଟି ହେଉଛି option C, reduction in IMR। ଯଦି ଆମର IMR case ସବୁ ରିଡ୍ୟୁସ୍ ହେଉଥିବ ବା କମୁଥିବ, IMR means infant mortality rate, ଯଦି ଏଇ ରେଟ୍ଟା କମୁଥିବ ବା ରିଡ୍ୟୁସ୍ ହେଉଥିବ, ତାହେଲେ ଆମେ ଜାଣିବା ଯେ ଆଶାର ପରଫର୍ମାନ୍ସଟା ଠିକ୍ ଭାବେ ହେଉଛି। ମନେ ରଖିବେ, ଆମେ କେମିତି ଜାଣିବା? ତାର IMR ସଂଖ୍ୟାଟା ଯଦି ରିଡ୍ୟୁସ୍ ହେଉଥିବ, ତାହେଲେ ଆଶା ତାର କାମ, ତାର ପରଫର୍ମାନ୍ସ ଠିକ୍ ଭାବେ କରୁଛି ବୋଲି ଆମେ ମନିଟର କରିପାରିବା। ତ ଚାଲନ୍ତୁ ଯିବା next question. Next 18 number question କ'ଣ ଦେଲା ଦେଖନ୍ତୁ। What is the theme for 2023 World Health Day? ଆମର ଯେଉଁ ୱାର୍ଲଡ ହେଲ୍ଥ ଡେ ସେଲିବ୍ରେଟ୍ କରାଯାଏ ପ୍ରତିବର୍ଷ, ଆମର 2023ର ତାର ଥିମ୍ କ'ଣ ଥିଲା, ସେଇଠି କ୍ୱେଶ୍ଚିନ୍ ପଚାରିଛି। ଆମର ୱାର୍ଲଡ ହେଲ୍ଥ ଡେ କେବେ ସେଲିବ୍ରେଟ୍ କରାଯାଏ? 7th April. ମନେ ରଖିବେ, 7th ଏପ୍ରିଲରେ ଆମର କ'ଣ ୱାର୍ଲଡ ହେଲ୍ଥ ଡେ ସେଲିବ୍ରେଟ୍ କରାଯାଏ। ତ କୁହନ୍ତୁ, 2023ରେ ତାର ଥିମ୍ କ'ଣ ଥିଲା? ଅପସନ୍ କ'ଣ ରହିଲା ଦେଖନ୍ତୁ। ଆମର ଅପସନ୍ କ'ଣ ରହିଲା ଦେଖନ୍ତୁ। ଅପସନ୍ ଏରେ ରହିଲା ଫୁଡ଼୍ ସେଫ୍ଟି, ଅପସନ୍ ବିରେ ରହିଲା healthy heart beat, healthy blood pressure, option ସିରେ ରହିଲା ହେଲ୍ଥ ଫର୍ ଅଲ୍, ଅପସନ୍ ଡିରେ ରହିଲା ସପୋର୍ଟ ନର୍ସେସ୍। ତ କୁହନ୍ତୁ, ଆମର 2023ର ୱାର୍ଲଡ ହେଲ୍ଥ ଡେରେ ଯେଉଁ ସେଲିବ୍ରେଟ୍ କରାଯାଏ, ତାର ଥିମ୍ କେଉଁଟା ଥିଲା? ୟା ଭିତରୁ ଆମର ଏଇ ବର୍ଷର ୱାର୍ଲଡ ହେଲ୍ଥ ଡେର ଥିମ୍ କ'ଣ ଥିଲା କୁହନ୍ତୁ ସବୁ, କେଉଁଟା ହେବ ଆମର ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ଟି ହେଉଛି option C, health for all। ଆମର ଏଇ ବର୍ଷର ୱାର୍ଲଡ ହେଲ୍ଥ ଡେର ଥିମ୍ କ'ଣ ଥିଲା? Health for all. ଦେଖନ୍ତୁ ଏଇ ପିକ୍ଚରଟା ଦେଖନ୍ତୁ, ଏଇଟା theme of World Health Day। ଆମର ଯେଉଁ ୱାର୍ଲଡ ହେଲ୍ଥ ଡେ ଯେଉଁ ଅଛି, ତାକୁ ଆମର ଯେଉଁ ସେଲିବ୍ରେଟ୍ କଲେ ସବୁ ବର୍ଷ ଗୋଟେ ଗୋଟେ ଥିମ୍ ଦିଆଯାଏ। ତ ଆମର 5 ବର୍ଷରେ ଯେଉଁ ଥିମ୍ ଦିଆହେଇଛି, ସେଇଟା ଦେଖନ୍ତୁ। ଆମର 2023ରେ କ'ଣ ଦେଲା? 2023ରେ ଆମର ହେଲ୍ଥ ଫର୍ ଅଲ୍ ଥିମ୍ ଥିଲା। 2022ରେ ଆମର କ'ଣ ଥିଲା? ଆୱାର ପ୍ଲାନେଟ୍ ଆୱାର ହେଲ୍ଥ। ମନେ ରଖିବେ, 2022ରେ କ'ଣ ଥିଲା? Our planet our health. Then 2021ରେ କ'ଣ ଥିଲା? Building a far healthier world. Then 2020ରେ କ'ଣ ଥିଲା? Support nurses. ଆମର 2020ରେ କ'ଣ ଥିମ୍ ଥିଲା? Support nurses. ସେହିପରି 2019ରେ କ'ଣ ଥିଲା? Universal health coverage, everyone everywhere। ମନେ ରଖିବେ, 2019ରେ କ'ଣ ଥିଲା? Universal health coverage, everyone everywhere। ଆଶା କରୁଛି ଏଇଟା ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 19 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? System of storage and transport of vaccine at low temperature from the manufacture to the vaccination site is called. ଏଠି କ'ଣ କ୍ୱେଶ୍ଚିନ୍ କହିଲା? ଆମର ଯେଉଁଠି ମ୍ୟାନୁଫ୍ୟାକ୍ଚର ହେଉଛି, ସେଇଠୁ ଭ୍ୟାକ୍ସିନେସନ୍ ସାଇଟ୍ ପର୍ଯ୍ୟନ୍ତ ଯେଉଁ ଭ୍ୟାକ୍ସିନ୍ ଲୋ ଟେମ୍ପରେଚରରେ ଆମର ଟ୍ରାନ୍ସପୋର୍ଟ କରିକି ନିଅନ୍ତି, ସେଇଟାକୁ ଆମର କ'ଣ କୁହାହେଉଛି? ଯେଉଁ ଆମର ଭ୍ୟାକ୍ସିନ୍ ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ନେଇକି ଆମର କ'ଣ ଭ୍ୟାକ୍ସିନେସନ୍ କରାହେଉଛି, ସେଇ ଯେଉଁ କ୍ୟାରିୟରଟା ନେଇକି ଯାଆନ୍ତି, ତାକୁ ଆମର କ'ଣ କୁହାହେଉଛି ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ତ ଦେଖନ୍ତୁ, ଅପସନ୍ ଆମର କ'ଣ ଅଛି? ଅପସନ୍ ଏରେ ରହିଲା ଡିପ୍ ସ୍ମଲ୍ ଫ୍ରିଜର୍ସ, ଅପସନ୍ ବିରେ ରହିଲା କୋଲ୍ଡ ରୁମ୍, ଅପସନ୍ ସିରେ ରହିଲା ଡିପ୍ ଫ୍ରିଜର୍ସ, ଅପସନ୍ ଡିରେ ରହିଲା କୋଲ୍ଡ ଚେନ୍। ଆଶା କରୁଛି ଆପଣମାନେ ଆନ୍ସର୍ଟା ସମସ୍ତେ ଦେଇପାରିବେ। ତ କୁହନ୍ତୁ, ଆମ ରାଇଟ୍ ଆନ୍ସର୍ କେଉଁଟା ୟା ଭିତରୁ? ଆମର ଯେଉଁ ଭ୍ୟାକ୍ସିନେସନ୍ ଟ୍ରାନ୍ସଫର୍ କରାଯାଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ, ତାକୁ ଆମର ଯେଉଁ ଜାଗାରେ ନେଇକି ଯାଆନ୍ତି, ସେ ଜାଗାଟାକୁ ଆମର କ'ଣ କୁହାଯାଏ? କୁହନ୍ତୁ ସବୁ, ଆମର କାହା ମାଧ୍ୟମରେ ଆମର କ'ଣ ଟ୍ରାନ୍ସଫର୍ କରାଯାଏ? କୁହନ୍ତୁ, ୟା ଭିତରୁ କେଉଁଟା ରାଇଟ୍ ଆନ୍ସର୍? ଆମ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, କୋଲ୍ଡ ଚେନ୍। ଆମର କୋଲ୍ଡ ଚେନ୍ ମାଧ୍ୟମରେ କ'ଣ ଆମର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିକି କ'ଣ ଭ୍ୟାକ୍ସିନେସନ୍ ସାଇଟ୍ ପର୍ଯ୍ୟନ୍ତ ନିଅନ୍ତି। କେଉଁଟାରେ ଆମର ଟେମ୍ପରେଚର୍ ମେଣ୍ଟେନ୍ କରିକି, ଲୋ ଟେମ୍ପରେଚର୍ ମେଣ୍ଟେନ୍ କରିକି ସେଟାରେ କ'ଣ ଆମର ଭ୍ୟାକ୍ସିନେସନ୍ ସାଇଟ୍ ପର୍ଯ୍ୟନ୍ତ ସେଟା ଆମର ଟ୍ରାନ୍ସଫର୍ କରାଯାଏ। ମନେ ରଖିବେ, ତାକୁ ଆମର କ'ଣ କୁହାହେଉଛି? Cold chain. ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 20 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। What is the best method to dispose hospital waste? ଆମର କେଉଁ ମେଥଡ଼ଟା ବେଷ୍ଟ କ'ଣ ପାଇଁ ଡିସ୍ପୋଜ୍ ପାଇଁ, ହସ୍ପିଟାଲ ୱେଷ୍ଟ ଡିସ୍ପୋଜ୍ ପାଇଁ କେଉଁ ମେଥଡ଼ଟା ଆମର ବେଷ୍ଟ? ଅପସନ୍ କ'ଣ ରହିଲା ଦେଖନ୍ତୁ। ଆମର ଅପସନ୍ କ'ଣ ରହିଲା ଦେଖନ୍ତୁ। ଅପସନ୍ ଏରେ ରହିଲା କମ୍ପୋଷ୍ଟିଂ, ଅପସନ୍ ବିରେ ରହିଲା ଡମ୍ପିଂ, ଅପସନ୍ ସିରେ ରହିଲା କେମିକାଲ ଟ୍ରିଟମେଣ୍ଟ, ଅପସନ୍ ଡିରେ ରହିଲା ଇନସିନେରେସନ୍। କୁହନ୍ତୁ, ଆମର ୟା ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍? ହସ୍ପିଟାଲ ୱେଷ୍ଟକୁ ଆମେ କ'ଣ କରିବା, କେଉଁ ମେଥଡ଼ରେ ତାକୁ ଡିସ୍ପୋଜ୍ କରିବା କୁହନ୍ତୁ, ୟା ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ କୁହନ୍ତୁ ସବୁ। ଆମ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଇନସିନେରେସନ୍। ଆମର ଯେଉଁ ହସ୍ପିଟାଲ ୱେଷ୍ଟକୁ ଆମର କେଉଁ ମେଥଡ଼ ୟୁଜ୍ କରାଯାଏ ଡିସ୍ପୋଜ୍ ପାଇଁ? ଆମର ଇନସିନେରେସନ୍। ଇନସିନେରେସନ୍ ମାନେ ଛୋଟ ଛୋଟ କାଟିକି ତାକୁ ନିଆଁରେ ପୁରା ତରଳେଇକି ତାର ଯେତିକି ତାର ୱେଷ୍ଟକୁ କ'ଣ କରିବେ, ସବୁ ନେଇକି ପିଚୁ ଆକାର ହେଉ କି ଅଲଗା ୱେରେ ତାକୁ ୟୁଜ୍ କରିବେ। ତ ଇନସିନେରେସନ୍ ମାନେ ଆମର ନିଆଁରେ ପୁରା ତରଳାଇକି ତାକୁ ୟୁଜ୍ କରାଯାଏ। ମନେ ରଖିବେ, ହସ୍ପିଟାଲ ୱେଷ୍ଟରେ ଡିସ୍ପୋଜାଲ୍ ପାଇଁ ବେଷ୍ଟ ମେଥଡ଼ ହେଉଛି କ'ଣ? ଇନସିନେରେସନ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆମର 21 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? World AIDS Day is celebrated every year on. ଆମର ଏଠି କ'ଣ କ୍ୱେଶ୍ଚନ୍ କହିଲା? ଆମର ଯେଉଁ ପ୍ରତିବର୍ଷ ଏଡ୍ସ ଡେ ସେଲିବ୍ରେଟ୍ କରାଯାଏ, ସେଇଟା କେବେ କରାଯାଏ? ତ ଅପସନ୍ କ'ଣ ରହିଲା ଦେଖନ୍ତୁ। ଅପସନ୍ ଏରେ ରହିଲା ଜୁଲାଇ 11, ଅପସନ୍ ବିରେ ରହିଲା ଡିସେମ୍ବର 25, ଅପସନ୍ ସିରେ ରହିଲା ଡିସେମ୍ବର 1, ଅପସନ୍ ଡିରେ ରହିଲା ଜୁନ୍ 5। ତ କୁହନ୍ତୁ, ୟା ଭିତରୁ କେଉଁ ଡେରେ ଆମର ୱାର୍ଲଡ ଏଡ୍ସ ଡେ ସେଲିବ୍ରେଟ୍ କରାଯାଏ? ତ କୁହନ୍ତୁ, ୟା ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ? କୁହନ୍ତୁ ସମସ୍ତେ। ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି, ଡିସେମ୍ବର 1। ଆମର ପ୍ରତିବର୍ଷ ଡିସେମ୍ବର 1କୁ ଏଡ୍ସ ଡେ ରୂପେ ଆମର ପାଳନ କରାଯାଏ। ମନେ ରଖିବେ, ଏଡ୍ସ ଡେ କେବେ ପାଳନ କରାହୁଏ? ଡିସେମ୍ବର 1। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? Which among the following vaccines is stored in the freezer? ଆମର ଏଠି କ'ଣ କ୍ୱେଶ୍ଚିନ୍ ପଚାରିଛି? ଆମର ଏ ଭିତରୁ କେଉଁ ଭ୍ୟାକ୍ସିନ୍ଟା ଆମର ଷ୍ଟୋର୍ କରାଯାଏ ଫ୍ରିଜରରେ? ଫ୍ରିଜରରେ ଆମର ଷ୍ଟୋର୍ କରିକି ରଖାଯାଏ। ତ ଦେଖନ୍ତୁ, କେଉଁ ଭ୍ୟାକ୍ସିନ୍ ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଆମର ଅପସନ୍ କ'ଣ ଦେଲା? ଅପସନ୍ ଏରେ ରହିଲା ମିଜିଲ୍ସ ଭ୍ୟାକ୍ସିନ୍, ଅପସନ୍ ବିରେ ରହିଲା ଟାଇଫଏଡ଼୍ ଭ୍ୟାକ୍ସିନ୍, ଅପସନ୍ ସିରେ ରହିଲା DPT vaccine, option ଡିରେ ରହିଲା TT vaccine. ତ କୁହନ୍ତୁ, କେଉଁ ଭ୍ୟାକ୍ସିନ୍ ୟା ଭିତରୁ ଆମର ଷ୍ଟୋର୍ କରାଯାଏ ଫ୍ରିଜରରେ? କୁହନ୍ତୁ ସମସ୍ତେ, କେଉଁ ଭ୍ୟାକ୍ସିନ୍ ୟା ଭିତରୁ ଫ୍ରିଜରରେ ରଖାଯାଏ? ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ, ମିଜିଲ୍ସ। ଆମର ମିଜିଲ୍ସ ଭ୍ୟାକ୍ସିନ୍ଟା କ'ଣ କରାଯାଏ? ଫ୍ରିଜରରେ ଷ୍ଟୋର୍ କରିକି ରଖାଯାଏ। ମନେ ରଖିବେ, ମିଜିଲ୍ସ ଭ୍ୟାକ୍ସିନ୍କୁ ଆମର ଫ୍ରିଜରରେ ରଖାଯାଏ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆମର 23 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? Date indicate that optimum time for termination of pregnancy is. ଆମର ଏଠି କ'ଣ କ୍ୱେଶ୍ଚନ୍ କହୁଛି? ଆମର ଯେଉଁ ଇଣ୍ଡିକେଟ୍ କରେ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି, ମାନେ ପ୍ରେଗନେନ୍ସିଟା ମାନେ ନଷ୍ଟ ହେଇଯାଏ ଯେଉଁ କୁହନ୍ତି, ସେ ଯେଉଁ ପ୍ରେଗନେନ୍ସିଟା ଟର୍ମିନେସନ୍ ହେଇଯାଏ, ସେଇଟା ଇଣ୍ଡିକେଟ୍ କରେ କେଉଁ ସମୟରେ, କେଉଁ ୱିକ୍ରେ ସେଇଟା ଆମର ଜଣାପଡ଼ିଯାଏ ଯେ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସିଟା। ତ ଆମର ଅପସନ୍ କ'ଣ ରହିଲା ଦେଖନ୍ତୁ। ଅପସନ୍ ଏରେ ରହିଲା 20 ୱିକ୍ସ, ଅପସନ୍ ବିରେ ରହିଲା 2 ୱିକ୍ସ, ଅପସନ୍ ସିରେ ରହିଲା 28 ୱିକ୍ସ, ଅପସନ୍ ଡିରେ ରହିଲା 8 ୱିକ୍ସ। ତ କୁହନ୍ତୁ, ଆମର ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସିର ତାର ଯେଉଁ ଇଣ୍ଡିକେଟ୍ଟା କେଉଁ ସମୟରେ ବା କେଉଁ ୱିକ୍ରେ ଆମର ଜଣାପଡ଼େ? କୁହନ୍ତୁ, କେଉଁଟା ଆମର ରାଇଟ୍ ଆନ୍ସର୍ ଏ ଭିତରୁ? ଆମ ରାଇଟ୍ ଆନ୍ସର୍ଟି ହେବ option D, 8 weeks. 8 weeks means ଗୋଟେ ମାସରେ ଆମର 4ଟା ସପ୍ତାହ ପଡ଼େ। ସେମିତି ଆମର 4 4 8, 2 ମାସରେ ଆମର କ'ଣ 8 ୱିକ୍ସରେ ଆମର ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି କରାଯାଏ। ଆମର ପ୍ରେଗନେନ୍ସି ଆବର୍ସନ୍ ଯେଉଁମାନେ କରିଥାନ୍ତି, 2 ମାସ ଭିତରେ ହିଁ କରିବା ଦରକାର। ଆମର ଯେମିତି ପିଲ୍ସ ଖାଆନ୍ତି ସବୁ, ମେଡ଼ିସିନ୍ ହେଉ କି ଆମର ଯେକୌଣସି ପ୍ରୋସିଜର୍ ଦ୍ୱାରା ଆମର କ'ଣ ଟର୍ମିନେସନ୍ କରାଯାଏ ପ୍ରେଗନେନ୍ସିକୁ, ସେଇଟା ଆମର କେତେ ଦିନ ଭିତରେ ନା 8 ୱିକ୍ ବା 2 ମନ୍ଥ ଭିତରେ ଆମର କରିବା ଆବଶ୍ୟକ। ସେଇଟା ଆମର optimum time for termination of pregnancy. ମନେ ରଖିବେ, 8 ୱିକ୍ସ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। Name the special deposit account under Beti Bachao Beti Padhao scheme. ଆମର ଯେଉଁ ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ର ଯେଉଁ ଡିପୋଜିଟ୍ କରାଯାଏ ମନି ସବୁ, ତା'ର ଗୋଟେ ସ୍ପେଶିଆଲ୍ ଆକାଉଣ୍ଟ ଥାଏ। ସେ ସ୍ପେଶିଆଲ୍ ଆକାଉଣ୍ଟର ନାଁ କ'ଣ ଆମର କୁହନ୍ତୁ ସବୁ। ସେ ନାଁ କ'ଣ ସେ ଆକାଉଣ୍ଟର? ଆମର ଅପସନ୍ ଦେଖନ୍ତୁ କ'ଣ। ଆମର ଅପସନ୍ ଏରେ ରହିଲା ସୁରକ୍ଷା ସମୃଦ୍ଧି ଆକାଉଣ୍ଟ, ଅପସନ୍ ବିରେ ରହିଲା ସୁକନ୍ୟା ସମୃଦ୍ଧି ଆକାଉଣ୍ଟ, ଅପସନ୍ ସିରେ ରହିଲା ବେଟି ସମୃଦ୍ଧି ଆକାଉଣ୍ଟ, ଅପସନ୍ ଡିରେ ରହିଲା ଜନନୀ ସମୃଦ୍ଧି ଆକାଉଣ୍ଟ। ତ କୁହନ୍ତୁ, ଆମର କେଉଁ ଆକାଉଣ୍ଟରେ ବେଟି ବଚାଓ ବେଟି ପଢ଼ାଓ ଯେଉଁ ମନି ଡିପୋଜିଟ୍ କରାଯାଏ? ୟା ଭିତରୁ କେଉଁ ଆକାଉଣ୍ଟରେ ଆମର ଯାଉଛି ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ରେ?
କୁହନ୍ତୁ ସବୁ, କେଉଁଟା ଆମର ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, ସୁକନ୍ୟା ସମୃଦ୍ଧି ଆକାଉଣ୍ଟ। ଆମର ଯେଉଁ ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ ଅଣ୍ଡରରେ କେଉଁ ଆକାଉଣ୍ଟ ଯାଉଛି? ସୁକନ୍ୟା ସମୃଦ୍ଧି ଆକାଉଣ୍ଟ। ମନେ ରଖିବେ, ଏଇ ଆକାଉଣ୍ଟରେ ଆମର ହିଁ ଡିପୋଜିଟ୍ କରାଯାଏ। ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ର ଯେଉଁ ଯେତିକି ଡିପୋଜିଟ୍ କରାଯାଏ, ଏଇ ଆକାଉଣ୍ଟରେ ହିଁ କରାଯାଏ, ସୁକନ୍ୟା ସମୃଦ୍ଧି ଆକାଉଣ୍ଟ। ଦେଖନ୍ତୁ, ବେଟି ବଚାଓ ବେଟି ପଢ଼ାଓ କ'ଣ ସେ ସ୍କିମ୍ଟା ଦେଖନ୍ତୁ ଏଇଟା। Beti Bachao Beti Padhao scheme was launched on 22 January 2015। ମନେ ରଖିବେ, ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ କେବେ ଲଞ୍ଚ ହେଇଥିଲା? 2015, 22 ଜାନୁଆରୀ। ସେପରି ଦ ସ୍କିମ୍ ଏମ୍, ସେ ସ୍କିମ୍ର ଏମ୍ସ କ'ଣ ଥିଲା? To educate citizen against gender bias and improve the efficiency of welfare service for girl. ମାନେ ଏଠି କ'ଣ କହିଲା? ଆମର ଲିଙ୍ଗଗତ ଯେଉଁ ଭେଦଭାବ, ଯେଉଁ ମେଲ୍ ଫିମେଲ୍, ତାକୁ ଦୂର କରିବା ଏବଂ ମହିଳା ସଶକ୍ତିକରଣକୁ ତାର କେମିତି ଚିନ୍ତାକୁ ଦୂର କରିବା ପାଇଁ, କେମିତି ମହିଳା ସଶକ୍ତିକରଣ ହେଇପାରିବେ, ସେମାନେ ସେଲ୍ଫ ଡିପେଣ୍ଡ ହେଇପାରିବେ, ସରକାର ସେଥିପାଇଁ ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ଟା କ'ଣ କରିଥିଲେ? ଆମର ଷ୍ଟାର୍ଟ କରିଥିଲେ। କେବେ? 2015ରେ। ସେମାନେ କେମିତି ତାଙ୍କର ଏଜୁକେସନ୍ ଲାଇନ୍ ହେଉ, ତାଙ୍କର ସୁରକ୍ଷା ହେଉ, ତା ଉପରେ କେମିତି ଇମ୍ପୋର୍ଟାନ୍ସ ଦିଆଯିବ, ତାର ମେନ୍ ଏମ୍ ଥିଲା ଏ ସ୍କିମ୍ର, ବେଟି ବଚାଓ ବେଟି ପଢ଼ାଓ। ସେପରି ଦେଖନ୍ତୁ, ଦ ନେମ୍ ବେଟି ବଚାଓ ବେଟି ପଢ଼ାଓ ଟ୍ରାନ୍ସଲେଟ୍, ଏଟା ବେଟି ବଚାଓ ବେଟି ପଢ଼ାଓର ସେଟା ଆମର ଟ୍ରାନ୍ସଲେଟ୍ ହେଇଯାଇଛି। କ'ଣ ହେଇଛି? To save the girl child, educate the girl child. ଆମର ଯେଉଁ ବେଟି ବଚାଓ ବେଟି ପଢ଼ାଓ ଯେଉଁ ଥିଲା, ସେଟା ଆମର ଟ୍ରାନ୍ସଲେଟ୍ ହେଇକି କ'ଣ ହେଇଛି? Save the girl child, educate the girl child. ମାନେ ମହିଳା ଶିଶୁ ତାଙ୍କୁ କ'ଣ କରିବା? ସେଭ୍ କରିବା ଆଉ ଏଜୁକେଟ୍ କରିବା, ଶିକ୍ଷା ଦେବା ସବୁ ମହିଳା ଚାଇଲ୍ଡମାନଙ୍କୁ। ମନେ ରଖିବେ, ଏ ସ୍କିମ୍ର ମେନ୍ ମୋଟିଭ୍ ହେଲା କେମିତି ମହିଳା ସଶକ୍ତିକରଣ ହେଇପାରିବ, କେମିତି ଗାର୍ଲ ଚାଇଲ୍ଡ ସେଭ୍ ହେଇପାରିବେ ଆଉ କ'ଣ ଏଜୁକେସନ୍, ତାଙ୍କର ସେଫ୍ଟି ସବୁ ଠିକ୍ ଭାବରେ ହେଇପାରିବ। ଏଇ ସ୍କିମ୍ର ମେନ୍ ମୋଟିଭ୍ ଥିଲା। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 25 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। UNICEF was established in dash year. ଆମର କେଉଁ ଇୟର୍ରେ ୟୁନିସେଫ୍ଟା ଏଷ୍ଟାବ୍ଲିଶ୍ ହେଇଥିଲା? ତ ଦେଖନ୍ତୁ, ଅପସନ୍ କ'ଣ ଦେଲା। ଅପସନ୍ ଏରେ ଦେଲା 1946, ଅପସନ୍ ବିରେ ଦେଲା 1948, ଅପସନ୍ ସିରେ ଦେଲା 1952, ଅପସନ୍ ଡିରେ ଦେଲା 1955। ତ କୁହନ୍ତୁ, ଏ ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍? ୟୁନିସେଫ୍ କେବେ ଆମର ଏଷ୍ଟାବ୍ଲିଶ୍ ହେଇଥିଲା? କୁହନ୍ତୁ ସବୁ, କେଉଁଟା ରାଇଟ୍ ଆନ୍ସର୍ ୟା ଭିତରୁ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ, 1946। ଆମର ୟୁନିସେଫ୍ଟା 1946ରେ ଏଷ୍ଟାବ୍ଲିଶ୍ ହେଇଥିଲା। ୟାକୁ ଇଜିଲି ମନେ ରଖିବା ପାଇଁ କେମିତି ମନେ ରଖିବେ? ଆମ ଭାରତ ସ୍ୱାଧୀନତା କେବେ ହେଇଥିଲା? 1947 ମସିହା। ତ ତା ପୂର୍ବ ବର୍ଷ ଆମର କ'ଣ ହେଇଥିଲା? ୟୁନିସେଫ୍ଟା ଏଷ୍ଟାବ୍ଲିଶ୍ ହେଇଥିଲା। ମନେ ରଖିବେ, ଭାରତ ଯେବେ ସ୍ୱାଧୀନ ହେଇଥିଲା, ତା ପୂର୍ବ ବର୍ଷ ଆମର କ'ଣ ହେଇଥିଲା? ୟୁନିସେଫ୍ ଆମର ଏଷ୍ଟାବ୍ଲିଶ୍ ହେଇଥିଲା। ତା ପର ବର୍ଷ ଆମର କ'ଣ? ସ୍ୱାଧୀନତା ହେଲା 1947, ତା ପର ବର୍ଷ ଆମର କ'ଣ? WHO establish ହେଇଥିଲା, ମାନେ 1948 ମସିହା। 1948 ମସିହା WHO establish ହେଇଥିଲା ଆଉ 1946 ମସିହା ୟୁନିସେଫ୍ ଏଷ୍ଟାବ୍ଲିଶ୍ ହେଇଥିଲା। ମନେ ରଖିବେ, ଇଜି ମେଥଡ଼। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 26 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। Which among the following is an airborne disease? ଆମର ୟା ଭିତରୁ କେଉଁଟା ଏୟାରବର୍ନ ଡିଜିଜ୍ ବୋଲି ସେଇଠି କ୍ୱେଶ୍ଚନ୍ ପଚାରିଛି। ଅପସନ୍ ଦେଖନ୍ତୁ କ'ଣ ଦେଲା। ଆମର ଅପସନ୍ କ'ଣ ରହିଲା ଦେଖନ୍ତୁ। ଅପସନ୍ ଏରେ ରହିଲା ଟାଇଫଏଡ଼୍, ଅପସନ୍ ବିରେ ରହିଲା କାଲାଜର, ଅପସନ୍ ସିରେ ରହିଲା ଟ୍ୟୁବରକ୍ଲୋସିସ୍, ଅପସନ୍ ଡିରେ ରହିଲା ମ୍ୟାଲେରିଆ। ତ କୁହନ୍ତୁ, ୟା ଭିତରୁ କେଉଁଟା ଆମର ଏୟାରବର୍ନ ଡିଜିଜ୍? କୁହନ୍ତୁ ସମସ୍ତେ। ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି, ଟ୍ୟୁବରକ୍ଲୋସିସ୍। ଆମର ଟ୍ୟୁବରକ୍ଲୋସିସ୍ଟା ହେଉଛି କ'ଣ? ଏୟାରବର୍ନ ଡିଜିଜ୍। ମନେ ରଖିବେ, ଟ୍ୟୁବରକ୍ଲୋସିସ୍ କ'ଣ? ଏୟାରବର୍ନ ଡିଜିଜ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚନ୍। 27 ନମ୍ବର କ୍ୱେଶ୍ଚନ୍ଟା ବଡ଼ ଦେଖାଯାଉଛି, ବଟ୍ ଏଟା ଇଜି କ୍ୱେଶ୍ଚନ୍ଟା ଅଛି। ଦେଖନ୍ତୁ କ'ଣ ଅଛି। During a home visit, a community health nurse found a child who is suffering from diarrhea and vomiting. What would be the nurse teach the mother to prepare first? ପୁରା ଇଜି କ୍ୱେଶ୍ଚିନ୍ ଅଛି। ଗୋଟେ ନର୍ସ ସେ କମ୍ୟୁନିଟିରେ ଭିଜିଟ୍ କରୁଛି, ସେତେବେଳେ ଦେଖିଲା ଜଣେ ଚାଇଲ୍ଡ କ'ଣ ଡାଇରିଆ ଭୋମିଟିଂ ହେଉଛି। ତ ସେଇ ଟାଇମ୍ରେ ମଦରକୁ ସେ କ'ଣ କହିବେ ପ୍ରିପେୟାର କରିବା ପାଇଁ? ପୁରା ଇଜି ଅଛି। ତ ଅପସନ୍ କ'ଣ ଦେଖନ୍ତୁ କ'ଣ ଦେଲା।
ଅପସନ୍ ଏରେ ରହିଲା ଓରାଲ୍ ଡେକ୍ସଟ୍ରୋଜ୍ ସଲ୍ୟୁସନ୍, ଅପସନ୍ ବିରେ ରହିଲା ଓରାଲ୍ ରିହାଇଡ୍ରେସନ୍ ସଲ୍ୟୁସନ୍, ଅପସନ୍ ସିରେ ରହିଲା ଓରାଲ୍ ସାଲାଇନ୍ ସଲ୍ୟୁସନ୍, ଅପସନ୍ ଡିରେ ରହିଲା ସେମି ସଲିଡ୍ ଫୁଡ଼୍। ତ କୁହନ୍ତୁ, ଆମେ ମଦରକୁ କ'ଣ ପ୍ରିପେୟାର କରିବା ପାଇଁ ଫାଷ୍ଟ ଆମେ ତାକୁ କହିବା? ୟା ଭିତରୁ କେଉଁଟା ଆମର right answer? Oral dextrose solution ନା oral rehydration solution, option C oral saline solution ନା ସେମି ସଲିଡ୍ ଫୁଡ଼୍? ତ କୁହନ୍ତୁ, କେଉଁଟା ଆମେ ପ୍ରିପେୟାର କରିବାକୁ କହିବା? ଆମ ରାଇଟ୍ ଆନ୍ସର୍ଟି ହେବ option B, oral rehydration solution। ଯେତେବେଳେ ଆମେ ଦେଖୁଛେ ଡାଇରିଆ, ଭୋମିଟିଂ ହେଉଛି, ଆମେ ସାଙ୍ଗେ ସାଙ୍ଗେ କ'ଣ ପ୍ରିପେୟାର କରିବାକୁ କହିବା? ORS prepare ପାଇଁ କହିବା, ଓରାଲ୍ ରିହାଇଡ୍ରେସନ୍ ସଲ୍ୟୁସନ୍। ସେଟା କେମିତି ପ୍ରିପେୟାର କରିବା? 1 ଲିଟରରେ ୱାଟରରେ ଆମେ ଗୋଟେ ପକେଟ୍ ପକାଇବା ORS। ମନେ ରଖିବେ, 1 ଲିଟର ୱାଟରରେ ଗୋଟେ ପକେଟ୍ ପକାଇବା ORS। ତ ORSର କମ୍ପୋଜିସନ୍ କ'ଣ ଅଛି, ୟା ପୂର୍ବରୁ ମୁଁ ମଧ୍ୟ କହିଥିଲି। ତ ଦେଖନ୍ତୁ ସେଇଟା ଆଉ ଥରେ ଦେଖନ୍ତୁ, ଆମର ORSର କମ୍ପୋଜିସନ୍ କ'ଣ ଅଛି? ସୋଡ଼ିୟମ୍ କ୍ଲୋରାଇଡ଼୍ କେତେ ଅଛି ଆମର? 2.6 ଗ୍ରାମ। ପୋଟାସିୟମ୍ କ୍ଲୋରାଇଡ଼୍ କେତେ ଅଛି? 1.5 ଗ୍ରାମ। ଆଉ ସୋଡ଼ିୟମ୍ ସାଇଟ୍ରେଟ୍ କେତେ ଅଛି ଆମର? 2.9। ଆଉ ଡେକ୍ସଟ୍ରୋଜ୍ କେତେ ଅଛି? 13.5। ମନେ ରଖିବେ, ସୋଡ଼ିୟମ୍ କ୍ଲୋରାଇଡ଼୍ କେତେ? 2.6, potassium chloride 1.5, sodium citrate ହେଉଛି 2.9, ଡେକ୍ସଟ୍ରୋଜ୍ ହେଉଛି ଆମର 13.5। ତ ମନେ ରଖିବେ ORSର କମ୍ପୋଜିସନ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। 28 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। The chance of HIV transmission from mother to child can be reduced by all except। ଏଠି କ'ଣ କ୍ୱେଶ୍ଚିନ୍ ପଡ଼ିଛି ନା ମଦର ଟୁ ଚାଇଲ୍ଡ କ'ଣ HIV transmission ପାଇଁ ସବୁ ରିଡ୍ୟୁସ୍, ମାନେ କେମିତି କମ୍ ଯିବ, ଟ୍ରାନ୍ସମିସନ୍ଟା କେମିତି କମ୍ ହେବ, ସେଇଟା ଆମର ଚାନ୍ସଟା ଏ ଭିତରୁ କେଉଁରା କେଉଁରା ଅଛି, ଗୋଟେକୁ ବାଦ ପଡ଼ିବ, ଏକ୍ସେପ୍ଟ ଗୋଟେକୁ ବାଦ ପଡ଼ିବ। ତ ଦେଖନ୍ତୁ, ଆମର ଅପସନ୍ କ'ଣ ରହିଲା? ଆମର ଅପସନ୍ ଏରେ ରହିଲା ସିଜେରିଆନ୍ ସେକ୍ସନ୍, ଅପସନ୍ ବିରେ ରହିଲା ଭିଟାମିନ୍ ଏ ସପ୍ଲିମେଣ୍ଟେସନ୍, ଅପସନ୍ ସିରେ ରହିଲା ଷ୍ଟପିଂ ବ୍ରେଷ୍ଟ ଫିଡ଼ିଂ, ଅପସନ୍ ଡିରେ ରହିଲା nevirapine mother antenatal and newborn after delivery। ତ କୁହନ୍ତୁ, କେଉଁଟା ଆମର ୟା ଭିତରୁ ରାଇଟ୍ ହେବ? ଆମର ଗୋଟେ ଏକ୍ସେପ୍ଟ ହେବ। ଆମର ମଦର ଟୁ ଚାଇଲ୍ଡ HIV ଟ୍ରାନ୍ସମିସନ୍ର ରିଡ୍ୟୁସ୍ ପାଇଁ ଗୋଟେ ଆମର ବାଦ ପଡ଼ିବ। ୟା ଭିତରୁ କେଉଁଟା ଆମର ବାଦ ପଡ଼ିବ ୟା ଭିତରୁ କୁହନ୍ତୁ? କେଉଁଟା ଆମର ଚାନ୍ସ ଥାଏ HIV ଟ୍ରାନ୍ସମିସନ୍କୁ ରିଡ୍ୟୁସ୍ କରେ? କୁହନ୍ତୁ, ୟା ଭିତରୁ କେଉଁଟା ଆମର ଏକ୍ସେପ୍ଟ ହେବ? ଆମ ରାଇଟ୍ ଆନ୍ସର୍ଟି ହେବ option B, vitamin A supplementation। Vitamin A supplementation ସହିତ HIVର କିଛି ମାନେ କନେକ୍ଟ ନାହିଁ। ତ ଭିଟାମିନ୍ ଏ ସପ୍ଲିମେଣ୍ଟେସନ୍ଟା ମଦର ଟୁ ଚାଇଲ୍ଡକୁ HIV transmission reduce କରିବ ନାହିଁ। ଆମର ସିଜେରିଆନ୍ ସେକ୍ସନ୍ କଲେ, ଷ୍ଟପିଂ ବ୍ରେଷ୍ଟ ଫିଡ଼ିଂ କଲେ, nevirapine mother antenatal and newborn after delivery ଦେଲେ କ'ଣ ହୁଏ? ଆମର ମଦର ଟୁ ଚାଇଲ୍ଡ ଯେଉଁ HIV transmission ହୁଏ, ସେଟା ଟିକେ ରିଡ୍ୟୁସ୍ ହୁଏ। ଆମର ଭିଟାମିନ୍ ଏ ସପ୍ଲିମେଣ୍ଟେସନ୍ଟା ଏକ୍ସେପ୍ଟ ହେବ ବା ବାଦ ପଡ଼ିବ, ମନେ ରଖିବେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 29 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। Which of the following is true about global warming? ଆମର ଏଠି କ'ଣ କ୍ୱେଶ୍ଚନ୍ ପଚାରିଛି? ଆମର ଗ୍ଲୋବାଲ୍ ୱାର୍ମିଂ ପାଇଁ ୟା ଭିତରେ କେଉଁଟା ଆମର ଟ୍ରୁ, କେଉଁ ସେଣ୍ଟେନ୍ସଟା ଆମର ୟା ଭିତରେ ଟ୍ରୁ? ତ ଦେଖନ୍ତୁ, ଅପସନ୍ରେ କ'ଣ ଦେଲା। ତ ଦେଖନ୍ତୁ, ଅପସନ୍ ରହିଲା ଆମର, ଅପସନ୍ ଏରେ ରହିଲା CO2 is a major green house gas। Option ବିରେ ରହିଲା stratosphere ozone layer is harmful। Option ସିରେ ରହିଲା CFC increases stratosphere ozone layer। Option ଡିରେ ରହିଲା 20% reduction in green house emission। ତ କୁହନ୍ତୁ, ୟା ଭିତରୁ କେଉଁଟା କଜ୍ ଆମର ଟ୍ରୁ କ'ଣ ଗ୍ଲୋବାଲ୍ ୱାର୍ମିଂ ପାଇଁ? ତ କୁହନ୍ତୁ, ଆମର ଗ୍ଲୋବାଲ୍ ୱାର୍ମିଂ ପାଇଁ ଏଇ ୟା ଭିତରୁ କେଉଁଟା ଆମର ଟ୍ରୁ ସେଣ୍ଟେନ୍ସ? କୁହନ୍ତୁ, କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ଆମ ରାଇଟ୍ ଆନ୍ସର୍ଟି ହେବ option A, CO2 is a major green house gas। ଆମର ଗ୍ଲୋବାଲ୍ ୱାର୍ମିଂ ପାଇଁ CO2 is a major green house gas, ମନେ ରଖିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆଜିର ଲାଷ୍ଟ କ୍ୱେଶ୍ଚନ୍, 30 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Purest water in nature is। ଆମର ନେଚରରୁ ପ୍ରାକୃତିକ ଭାବେ କେଉଁ ୱାଟରଟା ଆମର ପିଓର? ତ ଦେଖନ୍ତୁ, ଆମର ଅପସନ୍ କ'ଣ ଦେଲା।
ଆମର ଅପସନ୍ କ'ଣ ରହିଲା ଦେଖନ୍ତୁ। ଅପସନ୍ ଏରେ ରହିଲା ରିଭର ୱାଟର, ଅପସନ୍ ବିରେ ରହିଲା ରେନ୍ ୱାଟର, ଅପସନ୍ ସିରେ ରହିଲା ଡିପ୍ ୱେଲ୍, ଅପସନ୍ ଡିରେ ରହିଲା ଇମ୍ପାଉଣ୍ଡିଂ ରିଜର୍ଭର। ତ କୁହନ୍ତୁ, ନେଚର ୱାଟର ଭିତରୁ ୟା ଭିତରୁ କେଉଁଟା ଆମର ପ୍ୟୁରେଷ୍ଟ ୱାଟର କୁହନ୍ତୁ। ଏ ଆନ୍ସର୍ଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ମୁଁ ପେଣ୍ଡିଂ ରଖିଲି। ଯିଏ ପ୍ରଥମେ ଆନ୍ସର୍ଟି ଦେବ, ମୁଁ ତାଙ୍କ ନାଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। ପ୍ରାୟତଃ ସମସ୍ତେ ଫର୍ମ ଆପ୍ଲାଏ କରିସାରିବେଣି। ଯଦି ବି କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ଏଡ଼ିଟ୍ ଅପସନ୍ ତ ଆସୁନି ପ୍ରାୟ, ଏବେ କ୍ୟାନସେଲ୍ କରିକି ସମସ୍ତେ ପକାଉଛନ୍ତି, ତ ପକାଇ ଦିଅନ୍ତୁ। ଆଉ ପ୍ରିପାରେସନ୍ ବି ଭଲସେ କରନ୍ତୁ, ଯେପରି ସମସ୍ତେ ଭଲ ରେଜଲ୍ଟ କରନ୍ତୁ। ପୋଷ୍ଟ ତ ସମୁଦାୟ ବାହାରିଛି 2753ଟି, ତ ସମସ୍ତେ ଟପ୍ ଲେବୁଲ୍ର ପ୍ରିପାରେସନ୍ ହେଉଛି, ତ ସମସ୍ତେ ଚେଷ୍ଟା କରନ୍ତୁ। ଯାହା ଭଗବାନ ଯାହା କରିବେ। ତ ଆଶା କରୁଛି ଆଜି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।